କରୋନା ସଂକ୍ରମଣ ରୋଗୀଙ୍କୁ ଯତ୍ନ ନେବା ପାଇଁ ମାର୍ଶାଘାଇ ବ୍ଲକ ଦୁମୁକା ପଞ୍ଚାୟତରେ ଆଇସୋଲେସନ ୱାର୍ଡ ଖୋଲାଯାଇଛି। ଏହି ୱାର୍ଡ ଦୁମୁକା ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟରେ ହୋଇଅଛି। ଏହି ୱାର୍ଡ 35 ବେଡ୍ ବିଶିଷ୍ଟ ଅଟେ। ଏହା ସମସ୍ତ କରୋନା ରୋଗୀମାନଙ୍କ ଯତ୍ନ ନିମନ୍ତେ ଲାଭବାନ ହେବ ବୋଲି ଅନୁଧ୍ୟାନ କରାଯାଇଛି।
ଆମର ଇଏ ବଜ୍ର ମହାକାଳୀ ଉଚ୍ଚ ବିଦ୍ୟାଳୟ, ଇଏ ଏକ ସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ। ପ୍ରଶାସନିକ ନିଷ୍ପତ୍ତି କ୍ରମେ ପ୍ରତି ପଞ୍ଚାୟତରେ କୋଭିଡ଼-19ର ଆଇସୋଲେସନ୍ ସେଣ୍ଟର ଭାବେ ଆମ ପଞ୍ଚାୟତ ତରଫରୁ ଆମର ଏ ବିଦ୍ୟାଳୟକୁ ଚୟନ କରାଯାଇଛି ଏବଂ ଏଥିରେ ସରପଞ୍ଚଙ୍କର ସହଯୋଗ ଆଉ ସ୍ଥାନୀୟ ପ୍ରଶାସକ ବିଡ଼ିଓ ମହାଶୟଙ୍କର ସହଯୋଗ ରହିଛି। ତେଣୁ ଏ ଯେହେତୁ ଏକ ସରକାରୀ କାର୍ଯ୍ୟକ୍ରମ, ତେଣୁ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ, କୋଭିଡ଼-19ର ମୁକାବିଲା ପାଇଁ 100 ବେଡ଼୍ ପାଇଁ ବ୍ୟବସ୍ଥା ହେଉଛି। ଅଦ୍ୟାବଧି 35ଟି ବେଡ଼୍ ପାଇଁ ଘର ପ୍ରସ୍ତୁତ ହୋଇଯାଇଛି। ସେମାନଙ୍କ ପାଇଁ ଯାହା ଇନଭର୍ଟର ଏବଂ ଆକ୍ୱାଗାର୍ଡ଼, ପାଣିର ବ୍ୟବସ୍ଥା, ଏ ସମସ୍ତ କାର୍ଯ୍ୟକ୍ରମ ଚାଲିଛି। ସରପଞ୍ଚଙ୍କର ସହଯୋଗ ଠିକ୍ ଭାବରେ ରହିଛି ଏବଂ ଆମ ବିଦ୍ୟାଳୟର ବରିଷ୍ଠ କିରାନୀ ଏବଂ ପିଅନମାନେ ଏଥିରେ ସହଯୋଗ କରୁଛନ୍ତି।